ନମସ୍କାର, ସ୍ୱାଗତ ଜଣାଉଛି ମୁଁ ଆପଣ ସମସ୍ତଙ୍କୁ ହାପି ଲାଇଫ୍ ଡେଲି କୁକିଂକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଚିକେନ ଘୁଗୁନି। ଆମେ ସାଧାରଣତଃ ଘୁଗୁନି ଆଉ ଚିକେନ ତରକାରୀ ଅଲଗା ଅଲଗା ବନେଇଥାଉ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଇ ଦୁଇଟି ଜିନିଷ ମିଶେଇକି ଆମେ କେମିତି ଗୋଟେ ଟେଷ୍ଟି ୟୁନିକ୍ ରେସିପି ବନେଇ ପାରିବା ତାହା ନେଇକି ଆସିଛି। ଏହା ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ୟାକୁ ଭାତରେ, ରୁଟିରେ, ପିଠା, ଚକୁଳି, ଇଡିଲି, ପୁରୀ, ପରାଟା ସବୁଥିରେ ଖାଇପାରିବେ। ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ। ଆପଣ ଥରେ ବନେଇଲେ ୟାକୁ ବାରମ୍ବାର ବନେଇବେ। ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଆମେ ମିଶିକରି ବନେଇବା ଚିକେନ ଘୁଗୁନି ତରକାରୀ। ପ୍ରଥମେ ଆମେ ଆମ ରେସିପି ପାଇଁ ଗରମ ମସଲା ବନେଇ ନେବା। ଗରମ ମସଲା ପାଇଁ ମୁଁ ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ତାତିଲା ପରେ ସେଥିରେ ମୁଁ ଆଡ଼୍ କରିଦେଲି ତେଜପତ୍ର, ଗୋଟେ ସ୍ପୁନ୍ ଜିରା, ଧଣିଆ, ଆଉ ତା ସହିତ ଆପଣମାନଙ୍କ ପାଖରେ ଯାହା ବି ଗରମ ମସଲା ଥିବ ସେସବୁ ଗରମ ମସଲାକୁ ଆମେ ଆଡ଼୍ କରିନେବା। ଆଉ ଏସବୁ ଗରମ ମସଲାକୁ ଆମେ ଟିକେ ଭଲସେ କଡ଼େଇରେ ସେକି ନେବା। ଆକୁ ପୁରା କଡ଼ା କରି ଭାଜିବା ନାହିଁ, ଅଳ୍ପ ଟିକେ ସେକି ନେବା ଆଉ ତାପରେ ଆମେ ଆର ଗୁଣ୍ଡ ପ୍ରସ୍ତୁତ କରିନେବା। ଆଉ ଏଇ ହୋମମେଡ଼୍ ଗୁଣ୍ଡ ଗରମ ମସଲା ଆମେ ବ୍ୟବହାର କରିବା ଆଜିର ଆମର ଏଇ ରେସିପିରେ। ମୁଁ ଏଇ ଗରମ ମସଲା ଗୁଡ଼ିକୁ କୁଟଣି ସାହାଯ୍ୟରେ ଭଲସେ କୁଟି ନେବି। ଆପଣମାନେ ଚାହିଁଲେ ଆକୁ ମିକ୍ସିରେ ମଧ୍ୟ ଭଲସେ ଆର ଫାଇନ୍ ପେଷ୍ଟ ବନେଇ ପାରିବେ। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଯେତେବେଳେ ଭଲସେ ଗରମ ହେଇଗଲା, ସେଥିରେ ମୁଁ ଆଡ଼୍ କରିନେଇଛି 2ରୁ 3 ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲ ଯେତେବେଳେ ଭଲସେ ଗରମ ହେଇଯିବ, ସେଥିରେ ମୁଁ ଆଡ଼୍ କଲି ଗୋଟେ ସ୍ପୁନ୍ ଜିରା। ଜିରା ଯେତେବେଳେ ଭଲସେ ଭାଜି ତେଲରେ ଭାସିବାକୁ ଲାଗିବ, ଆମେ ଆଡ଼୍ କରିନେବା ବଡ଼ ଗୋଟେ ପିଆଜ ଚୁନା ଚୁନା କରି କାଟି ରଖିଥିବା ଖଣ୍ଡମାନ। ତାକୁ ଆମେ ଭଲସେ ଏପଟ ସେପଟ କରି ଭାଜି ନେବା। ଯେତେବେଳେ ପିଆଜଟି ଭଲସେ ତେଲରେ ଭାଜି ହେଇଯିବ, ଏବେ ଆମେ ସେଥିରେ ଆଡ଼୍ କରିନେବା କାଟି ରଖିଥିବା ଗୋଟେ ଟମାଟୋ। ଏବେ ଆମେ ଆଡ଼୍ କରିନେବା ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ ଏସବୁକୁ ଆମେ ଭଲସେ କଷି ନେବା, ଯେମିତି ଏସବୁରୁ କଞ୍ଚା ସ୍ମେଲ୍ ଚାଲିଯିବ। ପିଆଜ, ଟମାଟୋ, ମସଲା ଭଲସେ କଷି ହୋଇଗଲା ପରେ ସେଥିରେ ଆମେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ, ଜିରା, ଧଣିଆ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏତିକି ମସଲା ମୁଁ ବ୍ୟବହାର କରୁଛି। ଏସବୁ ମସଲାକୁ ଆମେ ତେଲରେ ଭଲସେ କଷି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ଚାଲିଯିବ ଆଉ ମସଲାର ଗୋଟିଏ ଭଲ କଲର୍ ଆଉ ବାସନା ଆମ ତେଲରେ ଆସିଯିବ। ଏବେ ଏଇସବୁ ମସଲାକୁ ଆମେ ଭଲସେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଆଡ଼୍ କରିନେବା। ଲୁଣ ଆଉ ମସଲା ଯେତେବେଳେ ଭଲସେ ମିକ୍ସ ହେଇଯିବ, ଆମେ ଧୋଇ ସଫା କରି ରଖିଥିବା ଚିକେନ୍ ଏଥିରେ ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଚିକେନ୍ ଦରକାର ସେଇ ହିସାବରେ ଆପଣ ମସଲା ପ୍ରସ୍ତୁତ କରିବେ। ଏଠି ମୁଁ 300 ଗ୍ରାମ ଚିକେନ୍ ନେଇଛି, ତ ତା ପାଇଁ ମୁଁ ଏଇ ମାତ୍ରାର ମସଲା ଆପଣମାନଙ୍କୁ ଦେଖେଇଲି। ଆକୁ ଏବେ ମୁଁ ଭଲସେ କଷି ନେବି। ଚିକେନ୍ ଆଉ ମସଲାକୁ ଭଲସେ କଷି ଆମେ କଭର୍ କରି ୟାକୁ କିଛି ସମୟ ଛାଡ଼ିଦେବା ଭଲସେ କୁକ୍ ହେବା ପାଇଁ, ଯେମିତି ଆମ ଚିକେନଟି ପୁରାପୁରି ଭଲସେ ମସଲାରେ ସିଝିଯିବ ଆଉ ମସଲାର ଟେଷ୍ଟ ଆଉ ବାସନା, ଫ୍ଲେଭର ସବୁ ଆମ ଚିକେନ୍ ଭିତରେ ଆସିଯିବ। ଏବେ ମୁଁ ସେଥିରେ ଆଡ଼୍ କରିନେଲି ଗୋଟେ ସ୍ପୁନ୍ ଆମେ ବନେଇ ରଖିଥିବା ଗରମ ମସଲା। ଏସବୁକୁ ଆମେ ଭଲସେ ମିକ୍ସ କରିନେବା ଆଉ ଆକୁ ଆମେ ଘୋଡ଼େଇ ଛାଡ଼ିଦେବା କିଛି ସମୟ ଭଲସେ କୁକ୍ ହେବା ପାଇଁ।
ଏବେ ଆମେ ଚଣା ଆଳୁକୁ ଭଲସେ ବଏଲ୍ କରିନେବା। ଏଠି ମୁଁ ଗୋଟେ କପ୍ ଭଳି ଚଣା ନେଇ ନେଇଛି ଆଉ ସେଥିରେ ମୁଁ ଗୋଟେ ଆଳୁ ଭଲସେ ସଫା କରି ଚୋପା ଛଡ଼େଇ ଆଡ଼୍ କରିନେଇଛି। ସେଥିରେ ମୁଁ ଆଡ଼୍ କରିନେଉଛି 2ଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆବଶ୍ୟକୀୟ ଅନୁସାରେ ପାଣି ଆମେ ବ୍ୟବହାର କରିବା, ଯେତିକି ପାଣି ଦରକାର ଆମର ଚଣା ଆଉ ଆଳୁ ଭଲସେ ବଏଲ୍ ହେବା ପାଇଁ। ଆଉ ଏସବୁକୁ ଆମେ ଏବେ ଭଲସେ ବଏଲ୍ କରିନେବା। ଚଣା ଆଳୁ ଯେତେବେଳେ ଭଲସେ ବଏଲ୍ ହେଇଯିବ, ତାକୁ ଆମେ ନେଇ ଆଡ଼୍ କରିନେବା ଆମର ଚିକେନ୍ କଷାରେ। ଏଭଳି ଭାବେ ଆମେ ଚଣା ଆଳୁକୁ ଚିକେନ୍ କଷାରେ ଆଡ଼୍ କରିନେବା ଆଉ ଚଣା ଆଳୁ ଆଉ ଚିକେନ୍କୁ ଭଲସେ ପାଣି ଦେଇ ଛାଡ଼ିଦେବା ଫୁଟିବା ପାଇଁ। ଆମର ଚିକେନ ଘୁଗୁନି ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ ସେଥିରେ ଆଡ଼୍ କରିନେବା କାଟି ରଖିଥିବା ଧନିଆ ପତ୍ର ଆଉ ଆମେ ବନେଇଥିବା ଗରମ ମସଲା ଗୋଟେ ସ୍ପୁନ୍ ଆଡ଼୍ କରିନେବା। ଆଉ ଏସବୁକୁ ମିକ୍ସ କରି ଢାଙ୍କୁଣୀ ସାହାଯ୍ୟରେ ଟିକେ ସମୟ ଘୋଡ଼େଇ ନେବା। ତାହେଲେ ଧନିଆ ପତ୍ର ଆଉ ଗରମ ମସଲାର ବାସ୍ନାଟା ଆମ ଚିକେନ ଘୁଗୁନିରେ ପୁରା ଭଲସେ ଆସିଯିବ। ଦେଖିଲେ ତ ଏଇ ୟୁନିକ୍ ରେସିପିଟି ବନେଇବା କେତେ ସହଜ? ମୋର ଆଶା, ଆପଣମାନେ ନିଶ୍ଚୟ ଥରେ ୟାକୁ ଟ୍ରାଏ କରିବେ। ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।